ଆତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆସନ୍ତୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମେ ଭକ୍ତଙ୍କର ଅନୁଭୂତି ନେବା, କ'ଣ ରହିଛି ତାଙ୍କର ଅନୁଭବର କଥା ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ତାରି ଉପରକୁ ଆସନ୍ତୁ। ଦେଖି ମା ନାଁ କହିଲେ?
ମୋ ନାଁ ହେଉଛି କେ ସୌଭାଗ୍ୟ। ମୁଁ ଗୋଟିଏ ଶହୀଦର ମା।
ଆଚ୍ଛା,
ଭଗବାନଙ୍କ କୃପାରୁ।
କେ ସୌଭାଗ୍ୟ କୋଉଠୁ ଆସିଛନ୍ତି?
ମୁଁ ବନ୍ଧମୁଣ୍ଡା, ରାଉରକେଲା ବନ୍ଧମୁଣ୍ଡା।
ରାଉରକେଲା ବନ୍ଧମୁଣ୍ଡା, ଜଣେ ଶହୀଦର ମା। ଶହୀଦ ସଲାମ, ଜୟ ଯବାନ ଜୟ କିଷାନ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କହିଲେ?
ମୁଁ ଦିନେ ଆମ ଝିଅ ଘରୁ ପୁରୀ ଆସୁଥିଲି। ଆସିଲା ବେଳକୁ ରାସ୍ତାରେ ସେମାନେ ସବୁ ବାହାରିଥିଲେ 12 ମାସରେ 13 ଯାତ ପାଇଁ। ମୁଁ ବି ଭଗବାନଙ୍କୁ କହିଲି, ହେ ଈଶ୍ୱର, ହେ ଜଗନ୍ନାଥ, ମୁଁ ଯଦି ବର୍ଷେ ପାଇଁ ମୋତେ ଗୋଟେ ଘର ଗୋଟେ ମିଳିଲେ ମୁଁ ମଧ୍ୟ ତମର 12 ମାସରେ 13 ଯାତ ଦେଖିବି। ବହୁତ ଆଶା ଥିଲା। ଭଗବାନ ସେ ଇଚ୍ଛା ପୂରଣ କରିଛନ୍ତି। ମୁଁ ତାଙ୍କୁ କୋଟି କୋଟି ନମନ। ଆଉ ମୋର 12 ମାସରେ 13 ଯାତ ସରିଗଲା। ମୁଁ ଲୋକଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଏତିକି କହୁଛି, ବାପ ମାଆଙ୍କର ଦୁଃଖ ଦେଖ ଆଉ ନିଜକୁ ବାପ ମା ଯିଏ ଭଗବାନ ସିଏ, ସେମାନଙ୍କୁ ଭଲ ପାଅ। ଆଉ ଆମେ ସନାତନ ଧର୍ମରେ ଅଛେ, ଆମର ଜାତି ହେଉଛି ଓଡ଼ିଆ, ସନାତନ ଧର୍ମକୁ ରକ୍ଷା କର।
ଆଚ୍ଛା ମା, ଗୋଟେ କଥା କହିଲେ, ଆପଣ ପୁରୀରେ ରହିକି 12 ମାସରେ 13 ଯାତ କଲେ ନାଇଁ କି? କୋଉଠି ରହୁଥିଲେ?
ଏଇଠି ମାଟି
ମାଟି ମଣ୍ଡପ ସାହିରେ, ଯାହା ପାଖରେ ପୁରା ରହିଲେ ଓ ମହାପ୍ରଭୁଙ୍କୁ ଦର୍ଶନ କଲେ, 12 ମାସରେ 13 ଯାତା।
ଯାହା ଘରେ ଅଛି ସେ ବି ବହୁତ ଭଲ ଲୋକ, ଓକିଲ ଜଣେ, ଆଉ ସବୁ ପ୍ରକାର ସୁବିଧା ନିଜର ବୋଲି ଭାବୁଛନ୍ତି ସେମାନେ ମଧ୍ୟ। ତମେ ପଳେଇଗଲେ ଆମକୁ ଖାଲି ଲାଗୁଛି କହୁଛନ୍ତି। ଆଉ
ଆଚ୍ଛା, ତେବେ ଆପଣଙ୍କର 12 ମାସ 13 ଯାତ କେବେ ସରିଲା?
ଆମେ ସ୍ନାନ ପୂର୍ଣ୍ଣିମାରେ ଆରମ୍ଭ କଲୁ, ସୁନାବେଶରେ ସରିଗଲା। ହେଲେ କାର୍ତ୍ତିକ ଆଉ 2 ମାସ ଅଛି, ସେଟା ପାଇଁ ଘର ଛାଡ଼ିନି, କାର୍ତ୍ତିକ କରିବୁ ତାରପରେ ଛାଡ଼ିବୁ।
କାର୍ତ୍ତିକ କରିକି ତାପରେ ଯିବେ। ଯାହା ହଉ, ମହାପ୍ରଭୁଙ୍କର ଇଚ୍ଛା ଅଛି 12 ମାସରେ 13 ଯାତ କରିବେ, କାର୍ତ୍ତିକ କରିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
କାହିଁ ମୋ ଟିଭି ନାହିଁ, କିନ୍ତୁ ଦେଖୁ ଘରେ। ହଁ,
ଘରେ ଯିଏ ଯେମିତି ଲଗେଇଲେ ଦେଖ ନାଇଁ?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି
ଶିଶିର କୁମାର ସାବତ, ବ୍ରହ୍ମପୁର, ଅଯୋଧ୍ୟା ନଗର, ବ୍ରହ୍ମପୁର।
ଶିଶିର କୁମାର ସାବତ, ଅଯୋଧ୍ୟା ନଗର, ବ୍ରହ୍ମପୁର। ସାର୍, କ'ଣ ରହିଛି ଅନୁଭୂତି?
ଏ ଅଳ୍ପ ଦିନ ତଳର ଘଟଣା, 15-20 ଦିନ ତଳେ, 15 ଦିନ, 15-20 ଦିନ ତଳର ଘଟଣା। ମୋର ଘର ତ ବ୍ରହ୍ମପୁର। ଏମିତି ଗୋଟିଏ କାମରେ, ଗୋଟେ ଗାଡ଼ି କାମରେ ମୁଁ ଛତ୍ରପୁର ଯାଇଥିଲି। ଗୋଟେ ଗାଡ଼ି ଗୋଟେ ଅଣା ହେଲା ତ ଛତ୍ରପୁର। ବ୍ରହ୍ମପୁର ଯେତେବେଳେ ବାହାରିଲି ସେତେବେଳେ ପାଗ ପୁରା ଏକଦମ ଠିକ୍ ଥିଲା, ମେଘୁଆ ନାହିଁ, କିଛି ନାହିଁ। ତେଣୁ ମୁଁ ଛତାଟା ବି ଧରିନଥିଲି। ଛତ୍ରପୁର ଗଲି, ବସ୍ରେ ଗଲି। ଛତ୍ରପୁର ଯାଇ ସେ ଛତ୍ରପୁର ବସ୍ ଷ୍ଟାଣ୍ଡରେ ଓହ୍ଲାଇଲି। ଓହ୍ଲାଇବା ପରେ ସେଇଠୁ ଯେଉଁ ମୋ ଗାଡ଼ି କାମରେ ଯେଉଁ ଆର୍ ଟି ଅଫିସଟା, ସେଇଠୁ ଗୋଟେ କିଲୋମିଟରଟି ହେବ। ମୁଁ ସେଇଠି ଓହ୍ଲିଲି। ଓହ୍ଲିଲା ବେଳକୁ ଏତେ ଜୋରରେ ବର୍ଷା ହେଉଛି କହିବାକୁ ନାହିଁ ପୁରା। ଯାଇକିରି ଖଣ୍ଡେ ଦୂର ଯାଇକିରି ସେଇଠୁ ମୁଁ 1 କିଲୋମିଟର ଯିବାକୁ ପଡ଼ିବ। ସେଇଠି ଗାଡ଼ିର ସୁବିଧା ନାହିଁ କି କୌଣସି କିଛି ନାହିଁ। ଏତେ ଜୋରରେ ବର୍ଷା ହେଲା, ମୁଁ ଖାଲି ଭଗବାନ ଡାକିଲି କି ରହିବାର ସେଠି ରହିବା ପାଇଁ ବି ସୁବିଧା ନାହିଁ ସେଇଠି। ଭଗବାନ ଡାକିଲି, ମୁଁ କେମିତି ଏ କିଲୋମିଟରଟି କେମିତି ଯିବି, ଏତେ ଜୋରରେ ବର୍ଷା ହେଉଛି। ଏମିତି କରିକିରି ମୁଁ ଠିଆ ହେଇ ଜଣେ ବାଇକ୍ ବାଲା ଆସିଲେ। ତାକୁ କହିଲି ମୁଁ ଟିକେ ଆଗକୁ ଯିବି, ଟିକେ ଛାଡ଼ିଦେବେ କି? ନା ନାଇଁ, ମୋ ପିଲାକୁ ସ୍କୁଲ ଆଣିବାକୁ ଯାଉଛି ଆଜ୍ଞା, ବର୍ଷା ହେଉଛି। ସିଏ ପଳେଇଲେ। ମୁଁ ଏମିତି ଅବାକ ହେଇ ଠିଆ ହେଇଛି, ଗୋଟେ ବୋଲେରୋ ଆସିଲା। ବୋଲେରୋ ଆସି ମୋତେ ପଚାରିଲା ଆର୍ ଟି ଅଫିସଟା କେଉଁଠି? କହିଲା ପରେ ମୁଁ କହିଲି ମୁଁ ସେଇଠିକି ଯିବି ହେ, ମୋର କାମ ଅଛି। ତାପରେ ସେ ଡୋରଟା ଖୋଲିଲା, ବସିଲି। ବସିକିରି ତାପରେ ଅଫିସ୍ ଗଲି, କାମ ହେଲା। ମୁଁ ସେଟା ଭାବିଲି ଭଗବାନ କେତେ ଦୟାଳୁ, ମୁଁ କେତେ ଟେନସନ୍ ଥିଲି କେମିତି ଏ କିଲୋମିଟରଟି ଯିବି। କହିଲା ବେଳକୁ ସେ ବୋଲେରୋ କୁଆଡ଼େ ଆସିଲା, ସିଏ ମୋତେ ପଚାରୁଛି ଆର୍ ଟି ଅଫିସଟା କେଉଁଠି ବୋଲି କହିଲା ପରେ ତା ବୋଲେରୋରେ ବସିକିରି ମୋତେ ଠିକ୍ ନେଇକି ଅଫିସରେ ନେଇକି ସିଧା ନେଇକି ଛାଡ଼ିଲା। ସେଇଟା ମୋର।
ଆପଣ କ'ଣ କରନ୍ତି?
ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୁଁ କଲେକ୍ଟର ଅଫିସରେ ସେକ୍ସନ ଅଫିସର ଥିଲି।
ଯାହା ହଉ, କେବେଠାରୁ ଅବସର ନେଲେଣି?
ମୁଁ ଜୁନ୍ 2024ରେ ଅବସର ନେଲି।
ଏବେ ରିସେଣ୍ଟଲି ନେଇଛନ୍ତି ନାଇଁ କି ଜୁନ୍?
ଜୁନ୍ ବର୍ଷେ ହେଲା।
ବର୍ଷେ ହେଲା ଆଉ କ'ଣ
ଆଉ ବର୍ତ୍ତମାନ ତ ଅବସର ନେଲା ପରେ ପୁରା ଫ୍ରି ପୁରା। ତେଣୁ ପୁରୀ
ମହାପ୍ରଭୁଙ୍କ ନାମ ନେବା ପାଇଁ ଗୋମୁଖୀ ଧାରଣ କରିଦେଇଛନ୍ତି, କଣ୍ଠିମାଳି ଧାରଣ କରିଦେଲେ, କାହିଁକିନା ସେପଟୁ ଅବସର ଭୌତିକ କାର୍ଯ୍ୟରୁ ନେଇଗଲେ, ଏବେ ପରମାର୍ଥିକ କାର୍ଯ୍ୟରେ ଆଉ ଏଥିରେ ଅବସର ନାହିଁ।
ନାଇଁ, ମୁଁ ଆଗରୁ ସାର୍, ଆଗରୁ ମୋର ଭକ୍ତି ଭାବ, ଚାକିରି କଲାବେଳେ ବି ମୁଁ ସବୁବେଳେ ମନ୍ଦିର ଯିବି ଆଉ ଭଗବାନଙ୍କୁ ସବୁବେଳେ ପୂଜା ପ୍ରାର୍ଥନା ସବୁ କରିବି, ଏ ପ୍ରତି ମୋର ବେଶୀ ଆଗ୍ରହ ସାର୍।
ଚାକିରି କାଳ ଭିତରେ କିଛି ଅନୁଭୂତି,
ଚାକିରି କାଳରେ ଭଗବାନଙ୍କୁ ସବୁବେଳେ ପ୍ରଣାମ କରି ଜଣାଇବାର କେମିତି ଚାକିରି ସୁରୁଖୁରୁରେ ଭଲରେ ଯିବ। କିନ୍ତୁ ସୁରୁଖୁରୁରେ ଚାକିରି ମୋର ଗଲା। ଆଉ ଚାକିରି ସରିବାର 2 ମାସ ଭିତରେ ଆଜ୍ଞା ମୋର ପେନସନ୍ ବି ହେଇଗଲା, କୌଣସି କିଛି ଅସୁବିଧା ହେଇନି। ଆପଣଙ୍କ ଆଶୀର୍ବାଦରୁ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ମଙ୍ଗଳ କରୁଛନ୍ତି, ପିଲାମାନଙ୍କର ବି ସବୁ ମଙ୍ଗଳ ହେଇଛି, ସମସ୍ତଙ୍କର ମଙ୍ଗଳ ହେଇଛି ସାର୍।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ହୃଦୟର ସହିତ ନିତ୍ୟ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ମନନ କରନ୍ତୁ, ଭକ୍ତି କରନ୍ତୁ, ଦେଖିବେ ଜୀବନ ସୁଖମୟ ଆନନ୍ଦମୟ ହେବ, ଏଥିରେ ତିଳ ମାତ୍ର ବି ସନ୍ଦେହ ନାହିଁ। ମୋର ଏତିକି ପୁରା ଦୃଢ଼ ବିଶ୍ୱାସ ମୋର ପୁରା ସାର୍।
ଜୟ।
ଆଉ ଗୋଟେ କହୁଛି ସାର୍, ଏମିତି ମୋ ପୁଅର ଗୋଟେ ଝିଅଟି ହେଇଥିଲା ସାର୍, ହେଇକିରି 6-7 ବର୍ଷ ହେବ ଝିଅକୁ, ବର୍ତ୍ତମାନ ତାର ଆଉ ଗୋଟେ ସନ୍ତାନ ହେବାକୁ ତାର ହେଲା ସାର୍। ହେଲା ପରେ ସେ ବୋଉ ପିଲା ମୋର ସବୁବେଳେ କହିବ, ବାପା ଏଥର ବି ଝିଅ ହେବ ବାପା। ମୁଁ କହିଲି ନାଇଁ ମା, ତୁ ଭଗବାନଙ୍କୁ ସବୁବେଳେ ନିରନ୍ତର ଭକ୍ତି କରେ, ଦେଖିବୁ ପୁଅଟି ହିଁ ହେବ। ମୋତେ ଶେଷ ପର୍ଯ୍ୟନ୍ତ ମୁଁ ତାକୁ କହି ପୁଅ ହେବ, କିନ୍ତୁ ସିଏ ମୋତେ କହିବ ନାଇଁ ବାପା ଝିଅ ଏକା ହେବ ବାପା। ହେଲେ ମୁଁ ଏମିତି ପିଲା ଜନ୍ମ ହେବାକୁ ଅଛି, ମୁଁ 10-15 ଦିନ ଆଗରୁ ଆସିଲି କାଳିଆ ଠାକୁରଙ୍କୁ ଏଇଠି ସମର୍ପଣ କରି ଆଖିରୁ ଦିପଟ ଲୁହ ବାହାର କରି କହିଲି, ପ୍ରଭୁ ତାର ଝିଅଟି ହେଇଛି, ଏଥର ଯେଉଁ ଝିଅଟି ହେବ ବେଶୀ ମନ ଦୁଃଖ କରିବ ପ୍ରଭୁ, ତେଣୁ ତାକୁ ପୁତ୍ର ସନ୍ତାନଟିଏ ଦିଅନ୍ତୁ ପ୍ରଭୁ। ତାପରେ ଏଇଠୁ ଗଲା ପରେ ଆଉ ସୀମାଞ୍ଚଳ ଗଲି ପ୍ରଭୁ, ନୃସିଂହନାଥଙ୍କୁ ବି ଦର୍ଶନ କରି ସେଇଠି ବି ଗୁହାରି ଜଣେଇଲି ନୃସିଂହନାଥଙ୍କୁ। ତାପରେ ସେଇଠୁ ବୋଉ ପିଲାକୁ, ସିଏ ତ ବାଙ୍ଗାଲୋରରେ ରହୁଛି, ବାଙ୍ଗାଲୋରରେ, ମୁଁ ତାକୁ ମେସେଜ କଲି, ଝିଅ ତୋର 100% ପୁଅ ହବ ମା, ଦେଖେ ଏଥିରେ ତୁ ଦେଖେ ମୋତେ ମନ ପକେଇବୁ। ସାର୍ ଜଷ୍ଟ କହିଛି, ତାର 4-5 ଦିନ ପରେ ପୁତ୍ର ସନ୍ତାନଟି ହେଲା ସାର୍, ପୁତ୍ର ସନ୍ତାନଟି ହେଲା।
ଅବଶ୍ୟ ପୁଅ ପାଇଁ ଆପଣ ଲାଳାୟିତ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ନରେ। କିନ୍ତୁ ଗୋଟେ କଥା ହେଉଛି, ଦୁହିତା ଯେ ଦୁଇ କୂଳକୁ ହିତ କରିଥାଏ। ତେଣୁ ଗୋଟେ ପୁଅ ଅପେକ୍ଷା ଆଜିକାଲି ଯୁଗରେ ଏମିତି ଝିଅ ସଂଖ୍ୟା ସହଜେ କମି କମି ଯାଉଛି।
ପ୍ରଥମରେ ଝିଅଟି ହେଇଥିଲା।
ଆଉ ପ୍ରଥମରୁ ଝିଅଟିଏ ହେଇଥିଲା, ତେଣୁ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା। କିନ୍ତୁ ପୁଅ ଝିଅ ଉଭୟ ସମାନ। ଆପଣ ସେ ବିଷୟରେ କେବେ ବି କେହି ବି ୱରିଡ୍ ହେବେନି ଯେ ମୋର ପୁଅ ନାହିଁ ବା ଝିଅ ନାହିଁ, ସେମିତି କିଛି ନାହିଁ। ଆଉ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳ ତ ଆମ ଘରେ ଟିଭି ଲାଗୁଛି, ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଦେଖୁଛି, ସନ୍ଧ୍ୟାବେଳୁ ବି ଅନୁଭୂତି କାର୍ଯ୍ୟକ୍ରମ ପ୍ରାୟ ସବୁବେଳେ ଦେଖୁଥାଉଛି କହିଲେ ଚଳେ। ଯେତେବେଳେ ବ୍ରହ୍ମପୁର ଥିଲି ସବୁବେଳେ ଘରେ ଟିଭି ଥାଉଛି,
ଯେତେବେଳେ ବ୍ରହ୍ମପୁର ଯିବି ମାନେ ଥାଉଛି।
ବ୍ରହ୍ମପୁର ଥାଉଛି ଯେତେବେଳେ।
ଆଉ ଏମିତି କେଉଁଠି ରୁହନ୍ତି?
ବ୍ରହ୍ମପୁର ତ ମୋର ସ୍ଥାୟୀ ଘର, ଏମିତି ମଝିରେ ମଝିରେ ତୀର୍ଥ ଜାଗାକୁ ସବୁ ବୁଲିବାକୁ ବାହାରି ଥାଉଛି।
ଆଚ୍ଛା, ବୁଲାବୁଲି କରିବାକୁ ବାହାରି ପଡ଼ନ୍ତି ନାଇଁ କି?
ସାର୍, ବୁଲିବାକୁ ବାହାରି ଥାଉଛି, ନହେଲେ ପିଲାମାନଙ୍କ ପାଖକୁ ବେଙ୍ଗଲୁରୁ ବି ପଳେଇ ଥାଉଛି, ମଝିରେ ମଝିରେ ବାଙ୍ଗାଲୋର ବି ପଳେଇ ଥାଉଛି।
କେତେ ଦିନ ହେଲା ବାଙ୍ଗାଲୋର ରହିଲେଣି?
ପିଲାମାନେ 2014ରୁ ରହିଲେଣି ସାର୍।
ହଁ, 11 ବର୍ଷ ହେଲାଣି ଆସିକି, 10-11 ବର୍ଷ ରହିଲେଣି। ଆଉ ଗୋଟେ ବର୍ଷ ପରେ ଯୁଗ ହେଇଯିବ ଆଉ କ'ଣ। ଆଚ୍ଛା, ହଁ,
ଆଇଟିରେ ଜବ୍ କରୁଛନ୍ତି, ଆଇଟିରେ ଦୁଇ ପୁଅ ଯାକ ଜବ୍ କରୁଛନ୍ତି ବେଙ୍ଗଲୁରୁରେ, ସେମାନେ ବେଙ୍ଗଲୁରୁରେ ରହୁଛନ୍ତି। ଆମେ ମଝିରେ ମଝିରେ, ଏବେ ତ ମୁଁ ରିଟାୟାର୍ଡ଼ ହେଲି, ପୁରା ଫ୍ରି ହେଇଗଲି, ତେଣୁ ମଝିରେ ମଝିରେ ବାଙ୍ଗାଲୋର ବି ଯାଉଛୁ ସାର୍। ସାର୍
ହଉ, ଯେତେବେଳେ ଯାଉଛନ୍ତି ଆପଣ ତ ମୋବାଇଲରେ ବି ଦେଖୁଥିବେ ମହାପ୍ରଭୁ।
ମହାପ୍ରଭୁ ମୋବାଇଲରେ ବି ଦେଖୁଛି ସାର୍, ମୋବାଇଲ ଦେଖୁଛି, ଟିଭିରେ ଦେଖୁଛି, ସବୁବେଳେ ଭକ୍ତି କରୁଥାଉଛି। ବ୍ରହ୍ମପୁର ରହିଲେ ବି ଜଗନ୍ନାଥ ମନ୍ଦିରକୁ ସବୁବେଳେ, ନୃସିଂହ ମନ୍ଦିର ସବୁବେଳେ ଯାଇଥାଉଛି ଯେତେବେଳେ ବ୍ରହ୍ମପୁରରେ ଥିବି। ବେଙ୍ଗଲୁରୁରେ ଥିଲେ ବି ସେ ପାଖରେ ତିରୁପତି ବାଲାଜୀ ମନ୍ଦିର ଅଛି, ଯାଇକି ଦର୍ଶନ କରୁଥାଉଛି।
ପିଲାମାନେ ଟିକେ ଦେଖନ୍ତି ନା ନାଇଁ ବାଙ୍ଗାଲୋର ରହିକି?
ସେମାନେ ସାର୍ IT job ସବୁବେଳେ ବ୍ୟସ୍ତ ଟିକେ ହେଲେ।
ମାନେ କ'ଣ, ତାଙ୍କର ତ ୱିକଲି 5 ଡେଜ୍ ଡ୍ୟୁଟି।
ହଁ, 5 ଡେଜ୍ ଡ୍ୟୁଟି, ଆଉ 2 ଦିନ ଛୁଟି ସାର୍ ସେମାନଙ୍କର। ସେମାନଙ୍କୁ ବି ଏ ପ୍ରତି ପ୍ରେରଣା କରିଥାଉଛି, ସେମାନେ ବି ଛୁଟି ହେଲେ ମନ୍ଦିର ସବୁ ଯାଇଥାଉଛନ୍ତି ବୁଲିବାକୁ ଯାଇ।
ମନ୍ଦିର ଯାଆନ୍ତୁ, ଟିକେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାରଣ ଏଠି ଅନେକ ଗୁଡ଼ିଏ ନୀତିକାନ୍ତି ଆମେ ଯେଉଁଟା ଦେଖାଉଛେ କି ମିରାକିଲ୍, ଯେଉଁଟା ଗୋଟେ ଧ୍ୱଜା ପରିବର୍ତ୍ତନ, ସକାଳୁ ଦ୍ୱାର ଫିଟା, ଇଏ ସବୁ ଗୋଟେ ଗୋଟେ ମିରାକିଲ୍ ଇଏ। ହଁ, ତେଣୁ ୟାକୁ ଦେଖିଲେ ମନ ଭିତରେ ଗୋଟେ ଆନନ୍ଦ ବି ବଢ଼ିବ। ଆଉ ମହାପ୍ରଭୁଙ୍କ ଦର୍ଶନ ଗୋଟେ ଦିନ ଯାକର ଗୋଟେ ଶୁଭ, ଅର୍ଥାତ୍ ସେଇଠୁ ଆରମ୍ଭ ହେଇଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବାରେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆସନ୍ତୁ ମା। ମୁଣ୍ଡିଆ ଆମେ ବା ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରିକି ଆସିଲେ, ମା ମୁଣ୍ଡିଆ କାହିଁକି? ଆସ ଦେଖି। ନା କହିଲେ?
ଅନ୍ନପୂର୍ଣ୍ଣା ଭଞ୍ଜ, ମୁଁ ବାଲେଶ୍ୱର ଭୋଗରାଇରୁ ଆସିଛି।
ବାଲେଶ୍ୱର ଭୋଗରାଇ ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋ ବହୁତ ପ୍ରକାର ଅଛି ହେଲା। ମହାପ୍ରଭୁ କଥା କ'ଣ ଆଉ କହିବି ହେଲା। ଗୋଟିଏ ଅନୁଭୂତି ଅଛି, ଆମର ମାଟି ଘର ଥିଲା, ଦିନେ କ'ଣ ସାଇ ପଡ଼ିଶା ଦେଖି କହିଲେ, ତୁମ ଘର ଫାଟି ଯାଇଛି ପଛପଟେ, ହେଲା। ହଁ, ପଛପଟେ ଫାଟି ଯାଇଛି। ସେଇ ଘରେ ଆମେ ଶୋଉଥିଲୁ, ରହୁଥିଲୁ, ହେଲା। ତାପରେ ଦେଖିଲା ବେଳକୁ ଆସ୍ତେ ଆସ୍ତେ ଫାଟିକି, ହଁ, ଗଳି ପଡ଼ୁଛି। ରାତିରେ ଫାଟିଥିଲେ ଆମେ କ'ଣ ରକ୍ଷା କରିପାରିଥାନ୍ତୁ? ହେଲା। ଦିନ 10ଟା ବେଳେ ଦେଖିଲୁ ଫାଟ ହେଇଛି, ଠିକ୍ 4ଟା ବେଳକୁ ଭାଙ୍ଗି ଗଳି ପଡ଼ିଲା, ହେଲା। ସେଇଠୁ ଆମେ ଜାଣିଲୁ ମହାପ୍ରଭୁ ଘର ଆମର ଅଛନ୍ତି, ହେଲା। ପୂଜା କରୁ ସବୁବେଳେ, ହେଲା, ପୂଜା କରୁ ସବୁବେଳେ। ମହାପ୍ରଭୁ ଜୟ ଜଗନ୍ନାଥ ହେଲା ସବୁବେଳେ ଦେଖେ, ଆପଣଙ୍କୁ ଦେଖେ ସବୁବେଳେ, ହେଲା। ଏତିକି ମୋର ଅନୁଭୂତି ଥିଲା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁ ଜୟ ଜଗନ୍ନାଥକୁ ସବୁ ସମର୍ପଣ କରିଦିଅନ୍ତୁ, ସେଇ ମହାପ୍ରଭୁ ରକ୍ଷା କରିବେ, ହେଲା। ତାଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ହେଲା।
ପୂର୍ବରୁ କେବେ ଆସିଥିଲେ ଆପଣ?
ହଁ, ଆସିଥିଲି, 2015 ମସିହାରେ ଆସିଥିଲି।
2015ରେ। ଏବେ 10 ବର୍ଷ ପରେ ଆସୁଛନ୍ତି।
ଆଜ୍ଞା।
ମନେ ପଡ଼ିନାହାନ୍ତି ମହାପ୍ରଭୁ ଯେ 10 ବର୍ଷ ପରେ ଯିବେ?
ମନେ ପଡ଼େ, ଏଇଥର ଟାଣି ଆଣିଛନ୍ତି ପୁରା ମହାପ୍ରଭୁ। ସବୁବେଳେ ଦେଖେ, ଡାକେ, କାନ୍ଦେ ସବୁବେଳେ ମହାପ୍ରଭୁ। ହଁ, ସବୁବେଳେ ଡାକେ, ହେଲା।
ଏବେ ଦର୍ଶନ କରିସାରିଲେଣି ଆଜି ସକାଳେ?
ଦର୍ଶନ ଆଜି କରିନୁ, କାଲି 3 ଥର କରିଥିଲି।
କାଲି 3 ଥର ଦର୍ଶନ। କେମିତି ଦର୍ଶନ ହେଇଛି?
ବହୁତ ବଢ଼ିଆ ଦର୍ଶନ କରୁଛୁ, ହେଲା, ବହୁତ ବଢ଼ିଆ ଦର୍ଶନ କରୁଛୁ, ହେଲା। ହଁ।
ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ମୁଁ ଖୋଲି ଦିଏ ଦେଖେ, ସନ୍ଧ୍ୟାବେଳେ ଦେଖେ। ହଁ, ଆପଣଙ୍କର ଅନୁଭୂତି ଦେଖେ ସବୁବେଳେ। ମୋବାଇଲ ଅଛି, ମୋବାଇଲରେ ଦେଖେ। ମହାପ୍ରଭୁ ମୋବାଇଲ ଦେଇଛନ୍ତି ନା, ମୋବାଇଲରେ ସବୁବେଳେ ଦେଖେ ମୁଁ, ହେଲା।
ବହୁତ ବହୁତ ଧନ୍ୟବାଦ।
କହିବି ବୋଲି ଢେର ଆଶା ଥିଲା, ମହାପ୍ରଭୁ ଯାହାକୁ ଦେଖେଇଦେଲେ ଏଇଠି। ମୁଁ ସେପଟେ ଚାହିଁ ଚାହିଁ ଆସୁଥିଲି, କୋଉଠି
ସେପଟେ ବ୍ୟାରିଗେଟ୍ ରୋକି ଦେଇଥିଲା ତ, ତେଣୁ ଆମେ ଏପଟେ ଏଇ ପାଖରେ ଏଠି
ଦେଖେ ସେଇ, ହେଲା।
ନାଇଁ, ଆମର ସେଇଠି ହେଉଛି। ଏବେ ବ୍ୟାରିଗେଟ୍ ରୋକି ଦେଇଥିଲା, ସେପଟେ ଲୋକ ନାହାନ୍ତି, ଆମର ଏପଟେ ଏଇଠି ଭକ୍ତ ଅପେକ୍ଷା କରୁଥିଲେ, ଆମେ ଏଠି ନେଇଗଲୁ। ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ଟିକେ ଟିକେ ବୋଲନ୍ତୁ। ହଁ, ସିଧା ଦେଖିବେ। ନା?
ମୋ ନାଁ ଅରବିନ୍ଦ ମହାପାତ୍ର, ମୁଁ ଛତ୍ରପୁରରୁ ଆସିଛି ସାର୍।
ରମ୍ଭା ହୁମା ଛତ୍ରପୁର, ଛତ୍ରପୁର ତ ବ୍ରହ୍ମପୁର ତାପରେ ଆଉ କ'ଣ ନାଇଁ କି? ମା ତାରା ତାରିଣୀଙ୍କ ପୀଠ।
ତାର ପୀଠ ଆଜ୍ଞା।
ବଢ଼ିଆ ନାଁଟି ଆପଣଙ୍କର ଅରବିନ୍ଦ, ମହାପ୍ରଭୁଙ୍କର ପଦାରବିନ୍ଦ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଏମିତିରେ ତ ଅନୁଭୂତି ବହୁତ କିଛି ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ଗଲା 30ରୁ 35 ବର୍ଷ ହେଲା ଶରଣାଗତ। ଆକ୍ଚୁଆଲି ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ମୋର ସରିଲା, ମୁଁ ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ଦିଲ୍ଲୀ ଯାଇଥିଲି। ଗୋଟେ ଏକ୍ଜାମ୍ ଥିଲା, ଦିଲ୍ଲୀ ଯାଇଥିଲି। କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା, ତ ମୋତେ ବହୁତ ଭୟ ଲାଗୁଥିଲା। ବୋଧ ହୁଏ ସେ ଭୟକୁ ଭଗବାନଙ୍କର, ଜଗନ୍ନାଥଙ୍କର କ'ଣ ଇଚ୍ଛା ଥିଲା, ଗୋଟେ ପରୀକ୍ଷା କରିଲେ। ଆଉ ତ ମୋତେ ସେଦିନ ଟ୍ରେନ୍ 14 ଘଣ୍ଟା ଲେଟ୍। ମୁଁ ଆକ୍ଚୁଆଲି ସକାଳୁ ପହଞ୍ଚିବା କଥା।
କେଉଁ ଟ୍ରେନ୍ରେ ଯାଇଥିଲେ?
ସେ ନୀଳାଚଳ ଏକ୍ସପ୍ରେସ୍।
ନୀଳାଚଳ, ଯା ହଉ। ଆଚ୍ଛା ହଉ, ଭାଗ୍ୟ ଭଲ ଆପଣ ଉତ୍କଳରେ ଯାଇନାହାନ୍ତି। ହଁ।
ଆଜ୍ଞା। ତ ସେଇଠି ମୁଁ ପହଞ୍ଚିଲି ରାତି 11ଟା ବେଳେ। 11ଟା ବେଳେ ପହଞ୍ଚିଲେ। ମୋର କଜିନ୍ ବ୍ରଦର, ମାଉସୀ ପୁଅ ଭାଇ ଜଣେ ରହୁଥିଲେ। ମୁଁ ତାଙ୍କ ବସାକୁ ପଳେଇବି ବୋଲି ଭାବିଥିଲି। ତ ଦିନ ବେଳା ପହଞ୍ଚିଲେ ଆରାମସେ ପଳେଇ ଯାଇପାରିବି ବୋଲି, ସିଏ ବି ଆସିକି ମୋତେ ରିସିଭ୍ କରିପାରିଥାନ୍ତେ। କିନ୍ତୁ ଯେହେତୁ ରାତି 12ଟା ହେଇଗଲାଣି, ତ ମୁଁ ଆଉ କ'ଣ କରିବି? ତାଙ୍କୁ କିଛି ଆଉ ମୋତେ କିଛି ବୁଦ୍ଧିବାଟ ଦୁଶିଲାନି। ମୁଁ କ'ଣ କଲି, ଗୋଟେ ପୋଲିସ ଭାଇଙ୍କୁ ପଚାରିଲି ସେ ଆଡ୍ରେସଟା। ସିଏ କହିଲେ, ହଉ ହଉ, ଠିକ୍ ଅଛି, ଗୋଟେ କାମ କର, ମୁଁ ତୁମକୁ ଗୋଟେ ଅଟୋ ଡାକି ଦେଉଛି, ସେ ଅଟୋ ନେଇକି ତୁମକୁ ଠିକ୍ ଜାଗାରେ ପହଞ୍ଚେଇ ଦେବ। ତ ମୁଁ ସେ ଅଟୋରେ ବସିଲି। କିନ୍ତୁ ସୌଭାଗ୍ୟବଶତଃ କି ଦୁର୍ଭାଗ୍ୟବଶତଃ କହିପାରିବିନି, ସେ ଅଟୋ ଗୋଟେ ଜଷ୍ଟ 18 ଇୟର୍ସ ପିଲାଟା, ସିଏ ମୋତେ କ'ଣ କଲା କେଜାଣି, ଗୋଟେ ରାତି ପର୍ଯ୍ୟନ୍ତ ବୁଲଉଛି। ସିଏ ଆକ୍ଚୁଆଲି ଆଡ୍ରେସଟା ସିଏ ଜାଣିନି, ସିଏ କିନ୍ତୁ ମୋତେ ନେଇଗଲା ପଇସା ଲୋଭରେ। ତ ମୁଁ ତାପରେ କହିଲି, କ'ଣ ତୁ ମୋତେ ଦିଲ୍ଲୀ ସାରା ବୁଲେଇ ସାରିଲୁଣୁ, ମୁଁ କ'ଣ ତୁ ଜାଣିଛୁ ନା ନାହିଁ ଆଡ୍ରେସ୍ ବୋଲେ? ସିଏ ମୋ ପାଖରେ ସରେଣ୍ଡର ହେଇଗଲା। କ'ଣ ନା ମୁଁ ଆକ୍ଚୁଆଲି ମୁଁ ଜାଣିନି, ମୁଁ ଲୋଭରେ ପଳେଇ ଆସିଲି ସିନା।
ଜାଣିନି, କାହାକୁ ପଚାରିକି ସେ ବୁଝିଦେବା କଥା।
ବାସ୍, ମୁଁ କହିଲି ସେଇଟା। ମୁଁ କହିଲି, ତାହେଲେ କାହା ଗୋଟେ ପଚାରେ ନା ଏଠି। ସେତେବେଳକୁ 2ଟା ରାତି ହେଲାଣି ସାର୍। ତ ସେଇଠି ବି ଅନ୍ଧାର ରାତିରେ ଆଉ କେଉଁଠି ମୋତେ ଯେଉଁ ଜାଗାରେ ନେଇକି ଛାଡ଼ିବି ବୋଲି କହିଲା, ସେଠି କେହି ନାହାନ୍ତି। ମୁଁ କହିଲି, ଏଠି କେହି ନାହାନ୍ତି, ତୁ ମୋତେ କେମିତି ଛାଡ଼ିକି ନେବୁ? ତୁ ଗୋଟେ କାମ କରେ, ମୋତେ ପୁଣି ଷ୍ଟେସନ ନେଇକି ଛାଡ଼ିଦେ, ତ ମୁଁ କ'ଣ ବ୍ୟବସ୍ଥା କରିବି। ତ ସେ ଏତିକି ବେଳେ ସେ ଷ୍ଟେସନ ବୁଲଉଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ତ ଖାଲି ଜଗନ୍ନାଥ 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 ଡାକୁଛି, ମୁଁ ଆଉ କିଛି ବୁଝିପାରୁନି। ହଠାତ୍ ଗୋଟେ 7 ଫୁଟିଆ ଗୋଟେ ଲୋକ ଆସିଲେ, ଗୋଟେ ଟିଫିନ୍ କ୍ୟାରିୟର ଧରିଛନ୍ତି। ମୁଁ ଫିଲ୍ କଲି ଯେ ନାଇଁ ନାଇଁ, ସିଏ କ'ଣ ଗୋଟେ କାମରୁ ଫେରୁଛନ୍ତି ବୋଧେ। ମୁଁ ଜଷ୍ଟ ସେ ମୋ ପାଖକୁ ଯେମିତି ଆସିଲେ, ସେ ହୃଷ୍ଟପୁଷ୍ଟ ଲୋକ ହେଇଛନ୍ତି, ତ।
ମୋ ପାଖକୁ ଯେମିତି ଆସିଲେ, ମୁଁ ଭୟ କରିଗଲି, କାଳେ କିଏ ଡାକୁ ଫାକୁ ଆସିଲେ କି ଏକା। ମୁଁ ଦୁଇଟା ଯାକ ବ୍ୟାଗେଜ୍ ଧରିକି ମୁଁ ଦୌଡ଼ି ପଳେଇଲି। ଦୌଡ଼ି ପଳେଇଲା ପରେ ଏ ଭିତରେ କ'ଣ ହେଇଛି, ଗୋଟେ 2-3 ସେକେଣ୍ଡ ଭିତରେ ସିଏ ସେ ପିଲାକୁ ପଚାରିଛନ୍ତି, ତାଙ୍କୁ ଦୁଇ ମୁଥ ମାରି ସାରିଛନ୍ତି, କାହିଁକିନା ଭୁଲଟା କରିଛି ସିଏ। ତାପରେ ସିଏ ମୋ ପଛରେ ଦୌଡ଼ିଲେ। ମୋ ପଛରେ ଦୌଡ଼ି ମୋ ଭୟ ବହୁତ ବଢ଼ିଗଲା। ତାପରେ ମୁଁ କହିଲି, ଆରେ ଆରେ, କ'ଣ ଇଏ ମୋ ପଛରେ ଦୌଡ଼ିଲେ? ତାପରେ ବହୁତ ପାଟି ଜୋର ପାଟିରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିଲେ। ତ ମୁଁ ଭାବିଲି ଜଗନ୍ନାଥ ଏକା ପଠେଇଛନ୍ତି ମୋତେ ଭାବିକି ମୁଁ ପୁଣି ଆଉ ଥରେ ବ୍ୟାକ୍ ହେଇଗଲି। ପୁଣି ତାଙ୍କ ପାଖରେ ଶରଣ ହେଇଗଲି। ଯେତେବେଳେ ସେ କହିଲେ, ନା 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 ନା, କିଛି ନାହିଁ। ସେ ହିନ୍ଦୀରେ ମୋତେ କହିଲେ, ଆଉ ମୁଁ ତୁମକୁ ଠିକ୍ ଜାଗାରେ ପହଞ୍ଚେଇ ଦେବି, ଆସ। ସେ ମୋତେ ନେଇକି ସେଇଠି ପହଞ୍ଚେଇ ଦେଲେ। ଆଉ ମୁଁ ସେଇଠି 3ଟା 3:30 ହେଲାଣି। ମୁଁ ସତରେ ସେ ଭାଇ ମୋତେ ଅପେକ୍ଷା କରିକି ରହିଛନ୍ତି, ସେ ଗଲା କୁଆଡ଼େ, ଗଲା କୁଆଡ଼େ ବୋଲି ଭାଇ ମୁଁ ସେଇଠି ଫିଲ୍ କରିଲି। ଏଇଟା 95 ମସିହାର କଥା ସାର୍। ଆଉ
95 ମସିହାର କଥା ବାସ୍ତବରେ। ଆଉ ସେ ସମୟରେ ବି ଡିଜିଟାଲ ଯୁଗ ଏତେ ନଥିଲା, କାରଣ ଏବେ ସିନା ଡିଜିଟାଲ ଯୁଗ ହେଇଗଲାଣି ଆଉ ମୋବାଇଲ ଫୋବାଇଲ। ସତ କଥା କହିଲେ 95ରେ ନାଇଁ, ମୋ ପାଖରେ ବି ମୋବାଇଲ ନଥିଲା। ନାଇଁ, 95ରେ ମୋ ପାଖେ ମୋବାଇଲ ନଥିଲା। ରାଜା ହିନ୍ଦୁସ୍ତାନୀ ଚାଲିଥିଲା, ଆଉ ତେଣୁ ଆଉ ମୋବାଇଲ କେଉଁଠି ଆସିବ ସେତେବେଳେ। ଆଚ୍ଛା ହଉ, କିନ୍ତୁ ଦିଲ୍ଲୀର ରାଜା ଥିଲେ, ସବୁ ବୁଲୁଥିଲେ। ତେବେ ଯାହା ହଉ ଆପଣ ପାଇଗଲେ ନାଇଁ?
ପାଇଲି, ଠିକଣା ପାଇଲି। ପୁଣି ସେଇଠି ଆଉ ମୁଁ ରାତି ଶୋଇନି ପୁରା, ଆଉ 2 ଘଣ୍ଟା କେବଳ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଭଜନା କରିଛି।
ବହୁତ ସୁନ୍ଦର। ହଁ,
ମୋର ଏବେ ଯେବେଠୁ ମୁଁ ଜାଣିଲି ଜୟ ଜଗନ୍ନାଥ ଟିଭି, ସେବେଠୁ ମୁଁ ପ୍ରତ୍ୟେକ ଦିନ ସକାଳ 5ଟାରୁ ଉଠିଲେ ମୋର ଫାଷ୍ଟରେ ଜୟ ଜଗନ୍ନାଥ ଟିଭି ଲାଗିବ। ଆଉ ଝିଅ ମୋର ଗୋଟିଏ, ସିଏ ବି +2 ସେକେଣ୍ଡ ଇୟର୍ ଏବେ ପଢ଼ୁଛି। ଆଉ ତାକୁ ବି ଉଠେଇ ଦିଏ, ତାକୁ କହିବି 5 ମିନିଟ୍।
ଏବେ ଆପଣ କ'ଣ କରୁଛନ୍ତି?
ମୁଁ LIC agent ଅଛି ସାର୍।
ବାহ, ବଢ଼ିଆ। ଆଉ ହଁ,
ତାପରେ ଦେଖିଲି ଆଉ ତ କିଛି ହେଲାନି, ମୁଁ କହିଲି କିଛି ନାହିଁ, କ'ଣ ହେଲେ ତ ଇନକମ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ 2001ରୁ ମୁଁ LIC ଏଜେନ୍ସିରେ କାର୍ଯ୍ୟ କରି ଆସୁଛି। ଆଉ ଏମିତିରେ ମୁଁ ପ୍ରାୟ ଆସେ, ପୁରୀ ଆସେ। ଆଉ ଆମ LIC ତରଫରୁ ମଧ୍ୟ ବହୁତ ପ୍ରୋଗ୍ରାମ୍ ହୁଏ। ପୁରୀ 4-5 ଥର ଆସିଲିଣି ଏଇ 2-3।
ଆପଣଙ୍କ ଅଫିସଟା ତ ଏଇଠି ସମୁଦ୍ର କୂଳ ପଟେ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ମୁଖ୍ୟ ଜିନିଷ ହେଲା ବିଶ୍ୱାସ। ଆପଣ ଯଦି ବିଶ୍ୱାସ ଆଉ ଭରସା ରଖିବେ ଜଗନ୍ନାଥଙ୍କ ଉପରେ, ସବୁବେଳେ ସିଏ ଆପଣଙ୍କ ସହିତ ଅଛନ୍ତି। ଆପଣମାନେ ସମସ୍ତେ ତାଙ୍କରି ଉପରେ ଭରସା ରଖନ୍ତୁ। କେତେ ବଡ଼ ବିପତ୍ତି ଆସୁ ପଛେ, ତାଙ୍କ ଉପରେ ଭରସା ରଖିଲେ ସବୁ ଦୂର ହେଇଯିବ, ସବୁ ବିପତ୍ତି ଦୂର ହେଇଯିବ। ଏତିକି ହିଁ ମୋର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 5ଟାରୁ ତ ଲାଗିଯାଏ। ତାପରେ ମୁଁ ନିତ୍ୟକର୍ମ ସରିଲା ପରେ, ମୁଁ ପୂଜାପୂଜି ସରିଲା ବେଳେ ଘରେ ପ୍ରାୟ 8:30 9ଟା ହେଇଯାଏ। ତାପରେ ମୁଁ ଟିକେ ଯିବି ମନ୍ଦିର। ମନ୍ଦିରରୁ ଆସିଲା ପରେ ପୁଣି ଅଫିସ୍ ଯିବି। ଅଫିସରୁ ଆସିଲେ ମୁଁ ଖରାବେଳେ ପ୍ରାୟ ଦେଖେ, ବହୁତ ଖରା ହେଲେ ତ ବାହାରେ ବୁଲି ହେବନି, ତ ସେତେବେଳକୁ ଦେଖେ, ନହେଲେ ସନ୍ଧ୍ୟାବେଳକୁ ଟିକେ ଆଳତି ଦର୍ଶନ ଟିକେ କରେ ଆଉ ପତାକା ଲାଗିଟା ଟିକେ ଦେଖେ। ସେଇଟା ଗୋଟେ ଭଲ ଲାଗେ ମୋତେ ସବୁବେଳେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ ସାର୍, ନା କହିଲେ?
ପ୍ରକାଶ କୁମାର ଚାନ୍ଦ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫୁଲବାଣୀରୁ ଆସିଛି।
ପ୍ରକାଶ କୁମାର ଚାନ୍ଦ।
ଜଗା, ମୋ ଡାକ ନାଁ ଜଗା।
ଡାକନା ପୁଣି ଜଗା। ଆରେ ବା, ପୁଣି ବାଲେଶ୍ୱର ଭୋଗରାଇ, ବଢ଼ିଆ। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ଠାକୁର ପାଖକୁ ବହୁତ ଥର ଆସିବା ପାଇଁ ଇଚ୍ଛା ହୁଏ, ହେଲେ ବି ବହୁତ ବାଧାବିଘ୍ନ, ମାନେ କର୍ମମୟ ଜୀବନ ମୋର। ସବୁଦିନ ଯେତେବେଳେ ଯାହା କର୍ମ, ମୋର ଷ୍ଟୁଡ଼ିଓ ଲାଇନ୍ ଅଛି, ଜନସେବା କେନ୍ଦ୍ର ଅଛି, ସେଥିପାଇଁ ସେଥିରେ କାମ ବ୍ୟସ୍ତ ରହୁଛି। ଆଉ ବାପା ମା ଅଛନ୍ତି, ତାଙ୍କ କଥା ଯେତେ କ'ଣ କ'ଣ ଦରକାର, କ'ଣ ଅସୁବିଧା ସେଇଟା, ଆଉ କଷ୍ଟମରମାନଙ୍କ ବ୍ୟସ୍ତ ବିବ୍ରତ ପାଇଁ ତ ଟାଇମ୍ ପାଉନାହିଁ କମ୍ ଆସିବା ପାଇଁ। ଆଉ କାଲି ହଠାତ୍ ମାଉସୀ ଫୋନ୍ କଲେ ଯିବା ପାଇଁ, ଯେଉଁ ଆସିଛି ଠାକୁର ପାଇଁ ପାଖକୁ ଯିବା ପାଇଁ। ଦୁଇ କାଲି ଆସି ଦେଖା କରି, ଆଉ ମନେ ମନେ ବହୁତ ଆଗରୁ ଆସିଥିଲି, ତାପରେ ମଝିରେ ମଝିରେ ଆସୁଛି। ଏ ବର୍ଷ ରଥରେ ବି ଆସିପାରିଲିନି, ଫେର ପୁଣି ବାହୁଡ଼ାରେ ମାନେ ଅଶୌଚ ହେଇଗଲେ ଅସୁବିଧା, ଆଉ ଫେର ପୁଣି ଅଶୌଚ ଏସବୁ ପାଇଁ ଆଉ ଆସିପାରିଲିନି।
ଆପଣ କେବେ ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ କେବେ କିଛି ଡାକିଛନ୍ତି?
ମନେ ମନେ ଦେଖେ ତାଙ୍କ ଆଗ ଦେଇ ଯେତେବେଳେ ସକାଳୁ କର୍ମକୁ ବାହାରିଲେ ତାଙ୍କ ଫଟୋ ନମ ହେଇକି ଇଚ୍ଛା କରି।
ଆପଣ ତାଙ୍କୁ କିଛି କେବେ ନିଜର ଯୋଉଠିକି ଏମିତି କିଛି କାମ ଅଛି ଯୋଉଟା କିଛି ହେଇପାରୁନି, ଆଉ ମହାପ୍ରଭୁଙ୍କ ଶରଣ ଯାଇକି ତାଙ୍କୁ କିଛି ଏମିତି କହିଛନ୍ତି, ମହାପ୍ରଭୁ ଏହାର ସମାଧାନ କରିଦିଅ?
ମନ ତ ଚାହୁଁଛି ସବୁବେଳେ ତାଙ୍କୁ।
ଚାହୁଁଛି ନୁହଁ, ଆପଣ କେବେ କରିଛନ୍ତି, କହିଛନ୍ତି କେବେ?
ହଁ, ମନରେ ମନରେ କହିଛି, ମୁଁ ନିଜେ ନିଜେ ଯେତେବେଳେ ଭାବୁଛି।
କହିଛନ୍ତି, ମହାପ୍ରଭୁ ଜଣେଇଛନ୍ତି, ଦୁଃଖ ଜଣେଇଛନ୍ତି?
ଏମିତି ଜଣେଇଛି।
ମହାପ୍ରଭୁ ଶୁଣିଛନ୍ତି?
ହଁ, ଠାକୁର ଶୁଣନ୍ତି ମୋର କାମ ବି କେତେବେଳେ।
ଶୁଣିଛନ୍ତି?
ହଁ।
କାମ ହେଇଯାଇଛି? କ'ଣ ଏମିତି ହେଇଛି, ମହାପ୍ରଭୁ କ'ଣ ଶୁଣିଛନ୍ତି ଟିକେ କହିବେ?
ମହାପ୍ରଭୁକୁ ଡାକୁଥିଲି ଯେ ମୋର ଏଇ ସବୁ ବିପଦ ପଡ଼ୁଛି, ମୁଁ ଯେତେ ବିପଦ କେତେବେଳେ କୌଣସି କାମ ପାଇଁ ସବୁବେଳେ କାଷ୍ଟମର କାମ ପାଇଁ ମୁଁ ସବୁବେଳେ ଅଫିସ୍ ଫଫିସ୍ ଦୌଡ଼ୁଛି, କାମଟା କେମିତି ହେବ, ସେମାନେ ତାଙ୍କ କଥା ସେମାନେ ସେ ତାଙ୍କ କାମ ପାଇଁ ଦେଲେ ଆମକୁ କେମିତି ଟାଇମ୍ରେ କରିକି ଆମେ ତାଙ୍କୁ କାମଟା କମ୍ପ୍ଲିଟ୍ କରିଦେବୁ। ତ ସେଇ ପାଇଁ ଆମେ ସବୁ।
କେବେଠାରୁ ଆପଣ ଜନସେବା କେନ୍ଦ୍ର ଚଲେଇଲେଣି?
ମୋର ଜନସେବା କେନ୍ଦ୍ର ହେଲାଣି 2008-10 ମସିହାରୁ ମୁଁ ଖୋଲିଲିଣି।
2008ରୁ? ତାମାନେ ହଁ,
ଭୋଗରାଇରେ ଯେଉଁ କମଳା ଦାସ ଘର, ସେଠି ମୁଁ ତ ଦୋକାନ।
17 ବର୍ଷ ହେଲାଣି ଆପଣଙ୍କର ଇଏ ଲାଇନରେ ଅଭିଜ୍ଞତା ରହିଛି। ଆଚ୍ଛା,
କମ୍ପ୍ୟୁଟର ଲାଇନ୍, ସେଇ ସବୁ କାମ ସବୁ କମ୍ପ୍ୟୁଟରାଇଜର ଯେଉଁ ସଫ୍ଟୱେର୍ କାମ, ସେଥିପାଇଁ ଆସିଥିଲି।
ସବୁଠୁ କ'ଣ ବଡ଼ ଅନୁଭୂତି ଅଛି ଯୋଉଟାକି ମହାପ୍ରଭୁଙ୍କ ଅନୁଭବକୁ ଆପଣ ଭୁଲି ପାରିବେନି, ଏମିତି କ'ଣ ଅନୁଭୂତି ରଖିଛନ୍ତି?
ମୁଁ ଯେତେବେଳେ ଆସିଥିଲି 2000 ମସିହାରେ, ଯେଉଁ ମୋର ବାପା ମାଆର ଶୁଣି ଥିଲେ ମୋର ଆସିଥିଲି, ସେତେବେଳେ ଠାକୁର ପାଖକୁ ଯାଇକି ପୁରା ଠାକୁର ଦର୍ଶନ କରିଥିଲି ଯେ ସନ୍ତୋଷ ପାଇଥିଲି, ସେଇଟା ମୁଁ ଭୁଲି ପାରେନି। ଯେ ତାଙ୍କ ପାଖକୁ ଯାଇକି ପୁରା ଆଖିରେ ଆଖି ମିଶାଇ ତାଙ୍କୁ ଦର୍ଶନ କରିଥିଲି। ସେ ଦିନ କାହିଁ ଏବେ ମୁଁ ସେଗା ପାଉନାହିଁ। ଦୂରରୁ ଦେଖୁଛି ଭିଡ଼, ଆଉ ଏଠି ବହୁତ ଭିଡ଼ର ଅସୁବିଧା ହେଉଛି। ମୁଁ ଆସିକି ନିଜେ ଦେଖୁଛି କ'ଣ କେମିତି କରିବି ଆଉ କେମିତି ଦର୍ଶନ ହେବ। ଠାକୁର ବି ମୋ ନାଁ ଜଗା ଯେଉଁଠି ଗଲେ ମୋତେ ସମସ୍ତେ କୁହନ୍ତି, ତୁ ତ ଠାକୁର ଆଇଲୁ, ତୋ ଦେହର ଆଉ ତୋରି ଇଚ୍ଛାରୁ ସବୁ କାମ ଆମେ ତୋତେ ଦେଉଛୁ, କରେଇଦେବୁ। ଆଉ ଏମିତି ସେମାନେ ମୋ ଉପରେ ଇଚ୍ଛା ପ୍ରକାଶ କରନ୍ତି।
କୋଉ କାମ ଏମିତି ଦିନେ ଅଟକି ଯାଇଛି ଯୋଉଟା ହେଇପାରିବନି ବୋଲି ଥିଲା, ଆଉ ଯାହାକୁ ମହାପ୍ରଭୁଙ୍କ ଦୟାରୁ ସେ କାମ ପୂର୍ଣ୍ଣ ହେଲା ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ କାମ ହେଇଛି?
ମନେ ଟିକେ କମ୍ ରହୁଥିଲି ଆଗରୁ, ସେମିତି ହେଇଛି କେତେ କ'ଣ ମିରାକିଲ୍। ଆଉ ତାଙ୍କ ଆଶା ନହେଲେ ଇଚ୍ଛା ନହେଲେ ଆମେ ଆସିପାରିବୁନି, ତାଙ୍କ ଆଶୀର୍ବାଦ ନହେଲେ ଆମେ ତାଙ୍କ ପାଖକୁ ଟାଣି ହେଇ ଆସିପାରିବୁନି, ଏମିତି ଅସୁବିଧା।
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ କହୁଛି ଠାକୁର ପାଖରୁ ଠାକୁରଙ୍କର ଯେଉଁ ବିଶ୍ୱାସ ଅତୁଟ, ତାଙ୍କର ଇଚ୍ଛା, ଯେମାନେ ସବୁ ଏଇ ଯେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ତାଙ୍କର ବହୁତ ମାନେ ବିଶ୍ୱାସ ରହିବା ଦରକାର, ତାଙ୍କ ପ୍ରତି ସ୍ନେହ ଆଦର ବହୁତ ଇଏ ରହିବା ଦରକାର ରହିଲେ ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେତେବେଳେ ଚ୍ୟାନେଲ୍ ଦେଖୁଛି ଜୟ ଜଗନ୍ନାଥ ଟିଭିର, ଆଉ ନମିତା ଅଗ୍ରୱାଲ ମ୍ୟାମ୍ ବହୁତ ତାଙ୍କର ଗୀତ କଥା କେତେ କିସ ତାଙ୍କର ଅନୁଭୂତି ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖ ମା ଟିକେ, ହଁ, ନା କୁହନ୍ତୁ।
ସୁସ୍ମିତା ପାଢ଼ୀ, ଛତ୍ରପୁରରୁ ଆସିଛି। ଆଉ
ଛତ୍ରପୁରରୁ ଆସିଛନ୍ତି ନାଇଁ କି, ଗଞ୍ଜାମ। ସୁସ୍ମିତା ପାଢ଼ୀ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ହଠାତ୍ ମନେ ପଡ଼ୁନି। କିନ୍ତୁ ଗୋଟିଏ ଅନୁଭୂତି କହିବି। ଗୋଟିଏ ଅନୁଭୂତି କହିବି। ଗଲା ବର୍ଷ ଆମେ ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଦ୍ୱାରକାଧୀଶଙ୍କ ପାଖକୁ ଯାଇଥିଲୁ। ଆମର ଜଗନ୍ନାଥ ପଣ୍ଡା ମହୋଦୟ, ଭାଗବତ ଭାସ୍କର, ଛତ୍ରପୁରରୁ ସେ ପ୍ରବଚନ ଦିଅନ୍ତି। ଏବେ ମଧ୍ୟ 2 ତାରିଖରୁ ଗଲା କାଲି ପର୍ଯ୍ୟନ୍ତ ଚାଲିଥିଲା ଭାଗବତ ପ୍ରବଚନ। ସେ ବହୁତ ବଢ଼ିଆ ପ୍ରବଚକ। ଆଉ ଗତକାଲି ଆମର ପୂର୍ଣ୍ଣାହୁତି ହେଲା। ହେଲେ କ'ଣ, ମୁଁ ଆଗରୁ ବହୁତ 2 ମାସ ଆଗରୁ ଆସିବି ଆସିବି କିନ୍ତୁ କହୁଥିଲି, କିନ୍ତୁ ଏମିତି ପରିସ୍ଥିତି ହେଲା, ଆସିବି କି ନାହିଁ ଆସିବି କି ନାହିଁ ହେଇକି 1 ତାରିଖ ଦିନ ରାତି 10ଟାରେ ସ୍ଥିର ହେଲା, ମୁଁ ଆସିଲି। ପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକୁଥାଏ, ପ୍ରଭୁ ଖାଲିରେ ଯାଉଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁଛି, କିନ୍ତୁ ପ୍ରବଚନ ଟିକେ ଶୁଣିକି ଆସିପାରିବିନି ପୁରୀ ଜଗନ୍ନାଥ ଧାମରେ। ଠାକୁରଙ୍କୁ ଖାଲି ଡାକିଲି, ଠାକୁର ଶେଷ ମୁହୂର୍ତ୍ତରେ ମୋତେ କୃପା କଲେ। ରାତି 10ଟାରେ ମୁଁ ବାହାରିକି ରେଡ଼ି ହେଲି। 2 ତାରିଖ 8ଟା ବେଳେ ଏଠି ପହଞ୍ଚିଲୁ। ଏଠି ପ୍ରବଚନ ଚାଲିଥିଲା 2 ତାରିଖରୁ ଗତକାଲି ପର୍ଯ୍ୟନ୍ତ। ଗତକାଲି ପୂର୍ଣ୍ଣାହୁତି ହେଲା।
ଆରେ ମା, ତମେ ତମ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଅନୁଭବ କ'ଣ କେମିତି କରିଛ କହିଲ? କାଲି ତ ଆସିଲ, ଯାହା ହଉ ସେ ଆସିକିରି ଯଜ୍ଞକୁ ଗଲ, ପ୍ରବଚନ ଶୁଣିଲ, ସେ ଠିକ ଅଛି। ତମେ ଯୋଉ ଆ ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ ଆସିଥିଲି
କେବେ?
ଗଲା ବର୍ଷ ଚନ୍ଦନ ଯାତ୍ରା ବେଳେ।
ଗଲା ବର୍ଷ ଚନ୍ଦନ ଯାତ୍ରାରେ।
ଅନୁଭୂତି ବି କହିଥିଲି।
ଆଚ୍ଛା, ଚନ୍ଦନ ଯାତ୍ରାରେ ଆସିଥିଲ।
ତାପରେ ତା ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ ଆସିଥିଲି ଦୋଳ ପୂର୍ଣ୍ଣମୀରେ।
ବର୍ଷକୁ ଥରେ ଦିଥର ଯେମିତି ହେଲେ ନିଶ୍ଚିତ।
ପ୍ରାୟ 2 ମାସକୁ ଥରେ ଆସେ।
ପ୍ରାୟ 2 ମାସକୁ ଥରେ। ଗୋଟେ ବଢ଼ିଆ କଥା ଆପଣ ଦେଖନ୍ତୁ, ପ୍ରାୟ 2 ମାସକୁ ଥରେ ଆସନ୍ତି। ଯେ ଗୋଟେ କଥା, କେତେ ବର୍ଷ ହେଲା ଏମିତି ପ୍ରାୟ 2-3 ମାସରେ ଥରେ ଲେଖା ଆସୁଛି?
2020ରୁ ଆସୁଛି।
2020ରୁ ଆଜିକି 5 ବର୍ଷ ହେଲାଣି ଆପଣ ଆସୁଛନ୍ତି ପ୍ରତି ମାନେ 2 ମାସ 3 ମାସରେ ଥରେ ଲେଖା। କ'ଣ ଏମିତି 2020ରେ ହେଲା ଯାହାକି ମହାପ୍ରଭୁଙ୍କୁ ନ ଦେଖିଲେ ତମେ ରହିପାରୁନ?
2015ରେ ମୁଁ ଆସିଥିଲି ଦେବସ୍ନାନ ପୂର୍ଣ୍ଣିମାରେ, କିନ୍ତୁ ଦର୍ଶନ କରିପାରିନଥିଲି। ପୁରା ଭିଡ଼ରେ ଆଉ ଦର୍ଶନ କରିବାକୁ ବି ମୋତେ କୃପା ମିଳିଲାନି, ପଳେଇଥିଲି, ଆଉ ଆସିପାରିନଥିଲି। ଦୁର୍ଭାଗ୍ୟବଶତଃ କ'ଣ କି ପ୍ରଭୁଙ୍କର ଇଚ୍ଛା ନଥିଲା କି କ'ଣ କି ଆସିପାରିନଥିଲି। କିନ୍ତୁ 2020ରୁ ମୁଁ ମୋ ଝିଅକୁ ଧରିକି ପଳେଇ ଆସିଥିଲି। ତା ପରଠୁ ପ୍ରଭୁଙ୍କର ଡୋରି ଲାଗିଲା, 2-3 ମାସରେ ଥରେ ଆସେ, ନ ଆସିଲେ ମୋତେ ଭଲ ଲାଗେନି।
କ'ଣ ପାଇଁ ଭଲ ଲାଗେନି? କ'ଣ ଏମିତି ମହାପ୍ରଭୁଙ୍କଠୁ 2020 ଦର୍ଶନ ପରେ ପାଇଗଲ ଯୋଉଟାକି ତାପରେ ତାଙ୍କ ବ୍ୟତୀତ ଆଉ କିଛି ଭଲ ଲାଗିଲାନି?
କିଛି ଠାକୁରଙ୍କ ଅନୁଭୂତିରୁ ମୁଁ ଯାହା
କ'ଣ ଅନୁଭୂତି? ସେଇ ଅନୁଭୂତିଟା ଟିକେ କହୁନ। ଆମେ ସେଇ ଅନୁଭୂତି ତ କାର୍ଯ୍ୟକ୍ରମ ଇଏ, ଆମେ ସେଇ ଅନୁଭୂତିଟା ଜାଣିବାକୁ ହିଁ ଅନେକ ଲୋକ ଚାହିଁକି ବସିଛନ୍ତି।
ଆଗ ପୂର୍ବରୁ ଯାହା ଉପରେ ମଧ୍ୟ ଆମେ ନିର୍ଭର କରିକି ଆସୁଥିଲୁ, କିନ୍ତୁ ଠାକୁରଙ୍କୁ ଡାକି ଡାକି ଠାକୁର ଏତେ କୃପା କଲେ, ଏବେ ମୁଁ ନିଜେ ବି ପଳେଇ ଆସିପାରୁଛି।
କ'ଣ କୃପା କଲେ? ମାନେ ସେତେବେଳେ ଆର୍ଥିକ ସମ୍ବଳ ଭଲ ନଥିଲା, ଏବେ ମହାପ୍ରଭୁ ତାକୁ ସୁଦୃଢ଼ କରିଦେଲେ, ସେଇଆ ତ?
ଆର୍ଥିକ ସମ୍ବଳ ଥିଲେ ମଧ୍ୟ ଆସିପାରୁନଥିଲି।
କ'ଣ ପାଇଁ ଆସିପାରୁନଥିଲେ?
ନିଜେ ଆସିପାରୁନଥିଲି, ଭୟ ଲାଗୁଥିଲା। କିନ୍ତୁ ଏବେ ଠାକୁର
ଆପଣ ତ 2 ଜଣ ଆସୁଛନ୍ତି, ପୁଣି ଆଉ ଆସିବେ? ହଁ।
କିନ୍ତୁ ମୋତେ ମୋ ହଜବେଣ୍ଡ ଆଣିବେ, ତାଙ୍କୁ ସମୟ ନଥାଏ। ସେ ଆସିବେ ଆସିବେ କହିଥିବେ, କିନ୍ତୁ ଆସିପାରୁନଥିବେ, ଶେଷ ମୁହୂର୍ତ୍ତରେ ମନା କରିଦେଉଥିବେ। ମୋତେ ମନ ଦୁଃଖ ହୋଇଯାଏ। ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ କିନ୍ତୁ 2020ରୁ କୃପା କଲେ, ମୁଁ ଝିଅକୁ ଧରିକି ଆସିଲି। ତାପରେ ସମସ୍ତେ ମିଶିକି ଆସିଥିଲୁ, ଶାଶୁଙ୍କୁ ବି ଧରିକି ଆସିଥିଲୁ 2 ବର୍ଷ ତଳେ 2022ରେ। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ବିପତ୍ତି ପଡ଼ୁଛି, ମୁଁ ଠାକୁରଙ୍କୁ କୃପା କରୁଛି। ମଝିରେ ମୋର ଆର୍ଥିକ ଅବସ୍ଥା ବହୁତ କଷ୍ଟ ଥିଲା, ପ୍ରଭୁଙ୍କୁ ଡାକି ଡାକି ସମାଧାନ ହେଇ ହେଇ ଆସୁଛି। କିନ୍ତୁ ପ୍ରଭୁଙ୍କର ଗୋଟେ ଲୀଳା, ଯେତେବେଳେ କଷ୍ଟ ଦେବେ, ଖୁବ୍ କଷ୍ଟ ଦେବେ, ମାନେ ସହିବା ପାଇଁ ବି ସେ ଶକ୍ତି ଦିଅନ୍ତି। ଏମିତି ସେ ସହିବା ଦ୍ୱାରା ହିଁ ସବୁ କିଛି ମିଳିଯାଏ, ଠାକୁରଙ୍କୁ ବି ମିଳିଯାଆନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ହାଇ ହାଲୋ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଲାଗିଥାଏ ଆମର। ଶାଶୁ ଆମର ବସିକି ଦେଖନ୍ତି, ପିଲାମାନେ ବି ଦେଖନ୍ତି। ମୋ ହଜବେଣ୍ଡ ତ ଘରେ ଥିଲେ ଆଉ କିଛି ଲଗାନ୍ତିନି, ଜୟ ଜଗନ୍ନାଥ କେବଳ ଦେଖିବେ। ସ୍କୁଲରୁ ଆସିଲା ବେଳେ 6ଟା 7ଟା ହେଇଯିବ, ସେ ଜୟ ଜଗନ୍ନାଥ ଲଗେଇକି ବସିବେ ସବୁବେଳେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା ଠାରୁ ଏଯାବତ୍ ପ୍ରସାରିତ ହୋଇଥିବା କାର୍ଯ୍ୟକ୍ରମ ଦର୍ଶନ କରିବାର ସୁଯୋଗ ପାଇପାରିବା। ଯେଉଁମାନେ ଦର୍ଶନ କରିପାରିନାହାନ୍ତି ପ୍ରାତଃ ସମୟର ଏଯାବତ୍ କାର୍ଯ୍ୟକ୍ରମ, ସେମାନେ ପୁନଃ ପ୍ରସାରଣ ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବେ। ଆମର ପୁନଃ ପ୍ରସାରଣ ଚାଲୁ ହେଇଯିବ ବର୍ତ୍ତମାନ, ଏଇ ବାସ୍ ସାଙ୍ଗେ ସାଙ୍ଗେ ସରିଲା ପରେ ପରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।